ବରଗଡ଼ ଜିଲ୍ଲାରେ ପୁଣି ଧାନ ବିକ୍ରି ନେଇ ଅବ୍ୟବସ୍ଥା। ମନ୍ତ୍ରୀଙ୍କ ପ୍ରତିଶ୍ରୁତି ସତ୍ତ୍ୱେ ବିନା ଟୋକନରେ ଧାନ କିଣୁନି ପେକ୍ସ। ଫଳରେ ଧାନ ବିକ୍ରି କରିବାକୁ ଆସିଥିବା ଚାଷୀ ହତାଶ ହୋଇଛନ୍ତି। ଏ ଘଟଣା ପରେ ପୁଣି ଥରେ ଚାଷୀ ଆନ୍ଦୋଳନ କରିବାକୁ ସଜବାଜ ହୋଇଥିବା ବେଳେ ଜିଲ୍ଲାପାଳ ଅନୁଧ୍ୟାନ କରି ଉପର ସ୍ତରରେ ଆଲୋଚନା ଚାଲିଥିବା କହିଛନ୍ତି।
ପୁଣି ହତାଶ ହେଲେ ଚାଷୀ। ଧାନ ନେଉନି ମାର୍କେଟ ୟାର୍ଡ। ଟୋକନ ଦେଖି କ୍ରୟ ହେଉଛି ଧାନ। ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ବି ନିରାଶ ଚାଷୀ। ପୁଣି ଆନ୍ଦୋଳନ ସଜବାଜ। ସ୍ଥିତିର ଅନୁଧ୍ୟାନ କଲେ ଜିଲ୍ଲାପାଳ। ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ବି ବରଗଡ଼ରେ ଧାନ କିଣାରେ ଚାଷୀଙ୍କୁ ନିରାଶ ହେବାକୁ ପଡୁଛି। ମାର୍କେଟ ୟାର୍ଡମାନଙ୍କରେ ଟୋକନ ବ୍ୟବସ୍ଥା ଲାଗୁ କରିବା ସହ ଆଇ ସ୍କାନରକୁ ମଧ୍ୟ ବାଧ୍ୟତାମୂଳକ କରାଯାଉଛି। ସେହି ପୁରୁଣା ଟୋକନ ବ୍ୟବସ୍ଥାରେ ଧାନ କିଣାଯିବ ବୋଲି କହିଛନ୍ତି ଅଧିକାରୀ। ଫଳରେ ପୁଣି ଥରେ ଆନ୍ଦୋଳନ କରିବାକୁ ଚାଷୀମାନେ ଚେତାବନୀ ଦେଇଛନ୍ତି।
ଷ୍ଟ୍ରାଇକ୍ ଆନ୍ଦୋଳନ ଯେନ୍ ହେଲା, ଆନ୍ଦୋଳନ ପରେ ଯେନ୍ କହିଲେ ଧାନ ପକେଇ କରି ଦାରେ ଦିନେ ସାଙ୍ଗେ ସାଙ୍ଗେ ଧାନ ଉଠିଯିବା ଆଉ ସାଙ୍ଗେ ସାଙ୍ଗେ ପଇସା 24 ଘଣ୍ଟା 48 ଘଣ୍ଟା ଭିତରେ ପଇସା ବି ପଡ଼ିଯିବା ବୋଇଲେ, ଏଇଟା 3 ଦିନ ହେଲାନ, ଆଜ ତକ ଧାନ ନାଇଁ ଉଠବାର। ଚାଷୀ ଗୋଟେ ଅନ୍ଧାରରେ ରହିଗଲାନ।
ତାପରେ ପ୍ରଶାସନ ପକ୍ଷରୁ ଯେଉଁ ପ୍ରତିଶ୍ରୁତି ଦିଆଦେଲା କେନ୍ସିଟା ପାଳନ ନାଇଁ ହେବାର୍। ଆମକୁ ଧାନ ଆସିଲେ ତୁମର ଧାନ ଆମେ 4-5 ଘଣ୍ଟା ଭିତରେ ସବୁ ବ୍ୟବସ୍ଥା କରି କାଗଜପତ୍ର ଆମେ ସବୁ ରେଡ଼ି କରିନେମୁ ବୋଲି କହିଥିଲେ। ଆର୍ ଆମର ଧାନ ଆସିଲାନ 17 ତାରିଖ ନ, ଏ ପର୍ଯ୍ୟନ୍ତ ଆମେ ଯେତେ କହିଲେ ବି ଆସବା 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 କହୁଛନ୍, କିନ୍ତୁ ଆଜ ତ କିଛି ନୁହେଁ ଆସେ, ତାହେଲେ କିଛି ନାଇଁ ସେମାନେ କହିପାରୁ ବୋଲି କହୁଛନ୍।
ଚଳିତ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟାରେ ଟୋକନ ବ୍ୟବସ୍ଥାକୁ ନେଇ ଚାଷୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଟୋକନ ବ୍ୟବସ୍ଥାକୁ ବିରୋଧ କରି ଅତାବିରା ଭେଡେନ ଅଞ୍ଚଳର ବିଭିନ୍ନ ସରକାରୀ କାର୍ଯ୍ୟାଳୟ ବନ୍ଦ କରିବା ସହ ରାସ୍ତା ଉପରେ ଧାନ ଗଦା କରି ଅବରୋଧ କରିଥିଲେ। ପରେ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ, ସମ୍ବଲପୁର ଡିଆଇଜି, ବରଗଡ଼ ଜିଲ୍ଲାପାଳ, ଏସ୍ପି ଚାଷୀଙ୍କୁ ବୁଝାସୁଝା କରିଥିଲେ। କମାଣ୍ଡ ଏରିଆ ଚାଷୀମାନଙ୍କ ପାଇଁ ଟୋକନ ବ୍ୟବସ୍ଥାକୁ କୋହଳ କରାଯିବା ସହ ଯେଉଁ ଚାଷୀ ଯେତିକି ଧାନ ଆଣିବେ ତାକୁ ସରକାରଙ୍କ ତରଫରୁ କିଣାଯିବା ସହିତ 48 ଘଣ୍ଟା ମଧ୍ୟରେ ଧାନର ମୂଲ୍ୟ ଅନଲାଇନରେ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ ପୁଣି ଥରେ ଟୋକନ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
କେତେ ଧାନ ପଡ଼ିଛି ଆପଣ ଅନୁମାନ କରନ୍ତୁ। ହଜାର ହଜାର ଧାନ ବସ୍ତା ପଡ଼ିଛି ଆମର ମଣ୍ଡିରେ, 20ରୁ 20,000 ବସ୍ତାରୁ ଉପରେ ହେବ ଧାନ ପଡ଼ିଛି। କିନ୍ତୁ ବର୍ତ୍ତମାନ ଧାନ ଲିଫ୍ଟିଂଟା ସ୍ଲୋ ହେବାର କଥା ତ, ଏଇ ମାନେ ସ୍ଲୋ ହେଇଯାଇଛି, ମାନେ ଯେନ୍ଟା ସ୍ପିଡ଼ ହେବାର କଥା ସେଇଟା ଧୀରେ କରିଦେଇଛନ୍।
ଅଭିଯୋଗ ଆସିବା ପରେ ମାର୍କେଟ ୟାର୍ଡକୁ ଆସି ଜିଲ୍ଲାପାଳ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ତେବେ ଏନେଇ ଉପର ସ୍ତରରେ ଆଲୋଚନା ଚାଲିଥିବାରୁ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି।
ଚାଷୀଙ୍କ ଏହି ସମସ୍ୟାକୁ ନେଇ ଆମେ ପ୍ରଶାସନିକ ଅଧିକାରୀଙ୍କୁ ପଚାରିବାକୁ ବୁଝିଥିଲୁ, କିନ୍ତୁ କ୍ୟାମେରା ସାମ୍ନାରେ ପ୍ରଶାସନିକ ଅଧିକାରୀ କିଛି ମଧ୍ୟ ଏବେ କହିପାରିବେ ନାହିଁ ବୋଲି ସିଧାସଳଖ ମନା କରିଦେଇଥିଲେ। ହେଲେ ଦେଖିବାକୁ ବାକି ରହିଲା ଯେ ଚାଷୀଙ୍କ ଏହି ସମସ୍ୟାକୁ ପ୍ରଶାସନ କିଭଳି ଭାବରେ ସମାଧାନ କରିବ। ବରଗଡ଼ ଅତାବିରା ମାର୍କେଟ ୟାର୍ଡରୁ ମନୀଷ ଶର୍ମା, MBC news.